ଉଦ୍ୟତ ନିରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳଂ କାରୁଣ୍ୟବାରଂ ନିଧି ଭକ୍ତାନାଂ ସକଳାର୍ତିନାଶନ କରଂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନଂ ନୀଳାଦ୍ରି ଚୂଡ଼ାମଣି, ନୀଳାଦ୍ରି ଚୂଡ଼ାମଣି। କେଳି କଦମ୍ବ ମୂଳିଆ ସେ କାଇଁଚ ମାଳିଆ, ପିତ ଦୁକୁଳିଆ, ଗୋପ ବିଟାଳିଆ, ଗୋପୀ ବିଟାଳିଆ, ସେ ବୃନ୍ଦାବନ ରସ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁନ୍ଦର ଭାବରେ ଆପଣଙ୍କର ଏ ମହାପ୍ରଭୁଙ୍କର ଦିବ୍ୟ ଦୃଶ୍ୟ, ଇଏ ପହଣ୍ଡିର, ଇଏ ଛେରା ପହଁରାର ଦୃଶ୍ୟ ଆପଣ ଦେଖୁଛନ୍ତି। ଲକ୍ଷେ ରାଜାର ମଉଡ଼ମଣି ଯାହାକୁ ଛେରା ପହଁରା କରିବେ, ଶ୍ରୀମନ୍ଦିର ଭାଷାରେ ୟାକୁ ରାଜନୀତି ବନ୍ଦାପନା କୁହାଯାଏ। ଗଜପତିଙ୍କର ଛେରା ପହଁରା, ଲକ୍ଷେ ରାଜାଙ୍କର ମଉଡ଼ମଣି। ଆପଣ ଦେଖିବେ ରଥ ଚକଡ଼ା ବର୍ଣ୍ଣନା ଅନୁସାରେ ରାମଚନ୍ଦ୍ର ବଡ଼ଜେନା ରାଉତ ରାଜୁତିରେ ମୁନିମିଖା ଡରରେ ଗାଲରେ ପଡ଼ି ମୋଗଲ ବୋଲାଇଲେ, ପାଲରେ ପଡ଼ି ତାଙ୍କର ମୋଗଲ ବୋଲାଇଲେ। ଶକାବ୍ଦ ବର୍ଷରେ 1508 ମସିହାରେ ରଥଯାତ୍ରାରେ ରାଜା ଥାଇ ମଧ୍ୟ ମୋଗଲ ହେବାରୁ ଛେରା ପହଁରା ହୋଇନଥିଲା। ମୁଦିରଥ ଶାଢ଼ୀ ବାନ୍ଧି ନଥିବାରୁ, ଶାଢ଼ୀ ବାନ୍ଧିଥିବାରୁ ଛେରା ପହଁରା ପରୀକ୍ଷା ଦାମୋଦର ଚମ୍ପତିରା ଛେରା ପହଁରା କଥା ଉଠିଲା। ମାତ୍ର ପରିଶେଷରେ ଭିତରଛ ନାରାୟଣ ମହାପାତ୍ର ଛେରା ପହଁରା କରିଥିଲେ। ଏଥିରୁ ଅବତାରଣା ମିଳା ଗଜପତିଙ୍କର ଅନୁପସ୍ଥିତିରେ ଛେରା ପହଁରା ମୁଦିରଥ ନଚେତ ପରୀକ୍ଷା କିମ୍ବା ଭିତରଛ ମହାପାତ୍ର ଛେରା ପହଁରା କରିଛନ୍ତି ସିନା, ହେଲେ ଏସବୁକୁ ଉପେକ୍ଷା କରି ରଥଯାତ୍ରା କେବେ ହୋଇନାହିଁ। ଛେରା ପହଁରା ଏକ ପ୍ରମୁଖ ଅଙ୍ଗ, ଯେଉଁ ଅଙ୍ଗ ହେଉଛି ଅତ୍ୟନ୍ତ ସୁନ୍ଦର ଅଙ୍ଗ। ଆପଣ ଦେଖିବେ ଇଏ ଶାସ୍ତ୍ରୀୟ ନ୍ୟାୟର ସବୁ କଥା କୁହାଯାଏ। ମୂଳରୁ ଆମେ କହିଛୁ ଏଠି ସାଙ୍କେତିକ ଭାବରେ ସବୁ ଜିନିଷ। ଆଠଟି ଲୀଳା, ଆପଣ ଆଠଟି ଅଙ୍ଗ ବର୍ତ୍ତମାନ ଦେଖୁଛନ୍ତି। ସ୍ନାନ ଯାତ୍ରାରେ ଆଠଟି ଅଙ୍ଗ ଦେଖିଲା ବେଳେ ଆପଣ ଦେଖିବେ ଇଏ ରଥଯାତ୍ରା ମଧ୍ୟ ଅଷ୍ଟାଙ୍ଗ ବିଶିଷ୍ଟ ଏବଂ ଏ ଛେରା ପହଁରା ମଧ୍ୟ ଅଷ୍ଟାଙ୍ଗ ବିଶିଷ୍ଟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭଣ୍ଡାର ମେକାପ ରୂପା ପିଙ୍ଗଣ ଧରିଛନ୍ତି, ସୁନା ସୁବର୍ଣ୍ଣ ମାର୍ଜନୀରେ ମୁଦୁଲି ଧରିଛନ୍ତି, ତାଙ୍କୁ ବଢେଇବେ। ଇଏ ବହଳିଆ ଚନ୍ଦନର ଛେରା ପଡୁଛି। ଇଏ ଗଜପତି ମହାରାଜା ବର୍ତ୍ତମାନ ପରିକ୍ରମା କରୁଛନ୍ତି, ଦୟନମାଳି ସେବକ ପୁଷ୍ପ ଦଉଛନ୍ତି ଏବଂ ଭଣ୍ଡାର ମେକାପ ଧରିଛନ୍ତି ରୂପା ପିଙ୍ଗଣ ଏବଂ ମୁଦୁଲି ସେବାୟତ ତାକୁ ଖରଡ଼ି ତାକୁ ଯୋଉ ଧରିଥିବା ସମାର୍ଜନୀ ତାଙ୍କୁ ସେ ଦେବେ। ଇଏ ବର୍ତ୍ତମାନ ଛେରା ଚାଲିଛି। ଆପଣ ଦେଖିବେ ଯେମିତି ସ୍ନାନ, ମୁଁ କହିଛି ଆପଣଙ୍କୁ ଯେ ସ୍ନାନ ଯାତ୍ରାର ଚତୁର୍ଥୀ ହୋମ ଠାରୁ ଆରମ୍ଭ କରି ଅଣସର ପଣ୍ଡିତ ବିଜୟ ପର୍ଯ୍ୟନ୍ତ ଯେଉଁଭଳି ଆଠଟି ଅଙ୍ଗ ରହିଛି ଏବଂ ରଥଯାତ୍ରାର ମଧ୍ୟ ସ୍ନାନ, ଅନବସର ଲୀଳା, ନେତ୍ରୋତ୍ସବ ଲୀଳା, ଆଜି ଯାହା ଶ୍ରୀଗୁଣ୍ଡିଚା ଲୀଳା, ଆଉ ଦୁଇଟି ଲୀଳା ହବ ଆଡ଼ପ ମଣ୍ଡପରେ ଆଡ଼ପ ଲୀଳା, ରାସୋତ୍ସବ ଲୀଳା, ବାହୁଡ଼ା ଏବଂ ନୀଳାଦ୍ରି ବିଜେ ମିଶିକି ଇଏ ଅଷ୍ଟଲୀଳା ସମାହିତ ହବ। ଏବଂ ଏଇ ଅଷ୍ଟଲୀଳା, ଇଏ ଆଠ ଆଠ ଲୀଳାକୁ ପରିବର୍ଦ୍ଧିତ କରି ଆପଣ ଆଉ ଆଠଟି କର୍ମ କ୍ରମ ଆଜି ଦେଖିବେ। ରାଜନୀତି ବନ୍ଦାପନାରେ କ୍ରମ ପ୍ରଥମେ ଶ୍ରୀଜୀଙ୍କୁ ଦର୍ଶନ କରିବେ ଗଜପତି, ଦଣ୍ଡ ପ୍ରଣାୟନ କରିବେ, ନ୍ୟୁଛାଳି ପ୍ରଦାନ କରିବେ, ମାଳଚୂଳ ଫୁଲଚନ୍ଦନ ଲାଗିଦେବେ, ପୁଷ୍ପାଞ୍ଜଳି କରିବେ, କର୍ପୂର ଆଳତି କରିବେ, ଆଲୋଟ ଚାମର ପ୍ରସ୍ଥାନ ଏବଂ ରଥ, ଏହି ପ୍ରକାର ତାଙ୍କର ଆଠଟି କର୍ମ ହବ। ତେଣୁ ଏ ଆଠଟି କର୍ମ ସାଥିରେ ଆପଣ ଦେଖିବେ ବର୍ତ୍ତମାନ ଗଜପତିଙ୍କର ଇଏ ବଡ଼ ଠାକୁରଙ୍କ ରଥରେ ଗଜପତି ଛେରା ପହଁରା ବର୍ତ୍ତମାନ କରୁଛନ୍ତି। ଇଏ ବଡ଼ ସୁନ୍ଦର ଦୃଶ୍ୟ। ଏ ଗଜପତିଙ୍କର କୀର୍ତ୍ତି ଆପଣ ଶୁଣୁଥିଲେ, ପୂଜାସ୍ପଦ ବଡ଼ ଭାଇନା ରଥ ଶର୍ମା କହୁଥିଲେ ତିନି ଖଣ୍ଡିଆ କାହାଳିର କଥା, ଯେଉଁ କାହାଳିକି ଧରି ରଜା ବନ୍ଦୀ ହେଇଥିଲେ ଏବଂ କାହାଳିକି ରାଜା ମୋଗଲ ସାହେବ କାଟି ଦେଇଥିଲା ଏବଂ ସେ କାହାଳି ଦ୍ୱାରା ପରବର୍ତ୍ତୀ ସମୟରେ ପ୍ରଭୁଙ୍କ କୃପା ହେଇଥିଲା, କାହାଳି ଯୋଡ଼ି ହେଇଯାଇଥିଲା, ଚମକି ପଡ଼ିଥିଲା ମୋଗଲ ରାଜା। ଇଏ ପ୍ରଭୁଙ୍କର ମହିମା, ଇଏ ପ୍ରଭୁ ହଉଛନ୍ତି ମହିମାମୟ ମହାମହିୟାନ। ଆହା, ମୁକ୍ତିଦାୟିନୀ ପୁରୀ ନଗରୀ ନାରୀ, ନୀଳାଦ୍ରି ଚାରୁ କେଶ ଗଭା ପ୍ରସାରୀ।
ବାନ୍ଧିଛି ରଙ୍ଗନେ ତରେ ସମୀଫିତା, ଦୁରୁହ ରୁଚି ଚିତ ହୋଇ ଶୋଭିତା। କାହିଁକି ନର ନାରୀ, କାହିଁକି ନର ନାରୀ ଏକତ୍ରୀକରଣ ହେଇଛନ୍ତି ନା, ଇଏ ହେଉଛି ମୁକ୍ତିର କ୍ଷେତ୍ର। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ଦ୍ୱାରବତ୍ୟାଂ ଜଳେ ସ୍ଥଳେ, ମତାନ୍ତର ବାରାଣସ୍ୟಂ ଜଳସ୍ଥଳେ, ଜଳସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ମୁକ୍ତି ଦାୟିନୀ ପୁରୀ ନଗରୀ ନାରୀ। ଯଦି ମୁକ୍ତି ହଉଛି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ବୋଲି ତାକୁ ନାରୀ ଶବ୍ଦରେ ପ୍ରୟୋଗ କରାଯାଇଅଛି। ଇଏ ଚତୁର୍ବିଧ ମୁକ୍ତି ନୁହେଁ, ପଞ୍ଚମୁକ୍ତି ଯଦିଓ ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଏବଂ ଷଷ୍ଠୀ, ୟାକୁ ଇଏ ଚାରି ମୁକ୍ତି ପ୍ରଦାନ କରିବା ମହାପ୍ରଭୁ। ଇଏ ଚତୁର୍ବର୍ଗ ଯାହାଙ୍କ କରତଳରେ ଅଛି, ଯିଏ ଚତୁର୍ମୁକ୍ତି ପ୍ରଦାନ କରନ୍ତି, ସେ ମୁକ୍ତି ଦାୟିନୀ ପୁରୀ ନଗରୀ ନାରୀ। ଇଏ କ୍ଷେତ୍ର ମଧ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରେ। ନୀଳାଦ୍ରି ଚାରୁ କେଶ ଗଭା ପ୍ରସାରୀ। ଏଇ ଯୋଉ ନୀଳାଦ୍ରିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ପଞ୍ଚରଥ ଶୈଳୀରେ, ଇଏ ପଞ୍ଚରଥ ଶୈଳୀରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ଇଏ କହିଲେ ଯେ ଇଏ ନୀଳାଦ୍ରି, ଇଏ ଯୋଉ ନୀଳାଦ୍ରି, ଇଏ ହଉଛି ମୁକ୍ତି ରୂପିଣୀ ନାୟିକାର ଗଭା। ଇଏ ନାରୀଟିଏ ତା ଗଭା ମଣ୍ଡନ କଲେ ଯେଉଁଭଳି ସୁନ୍ଦର ଦେଖାଯାଏ, ସେଇଭଳି ସୁନ୍ଦର ଦେଖାଯାଉଛି। ତେଣୁ ହସ୍ତ ଉର୍ଦ୍ଧ୍ୱ ଉତ୍ତୋଳିତ କରି ଗଜପତି ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି ଭକ୍ତ ଜନତାକୁ। ଇଏ ଜନତାଙ୍କ ପାଖରେ ନିଜର ପ୍ରଣିପାତ କରି ମହାପ୍ରଭୁଙ୍କ ପାଖରେ ନିଉଛାଳି ହୋଇ ଅଷ୍ଟାଙ୍ଗ ବିଧାନ କରି ବଡ଼ରୁ ସାନ କ୍ରମେ ବର୍ତ୍ତମାନ ସେଭଳି ଭାବରେ ବଡ଼ ଠାକୁରଙ୍କର ରଥ ସରିଲା। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରି ଆର ଅନ୍ୟ ରଥରେ ପ୍ରବେଶ କରିବା ଠାକୁରଙ୍କର ରଥରେ, ଜଗନ୍ନାଥଙ୍କ ରଥରେ। ଇଏ ସୁନ୍ଦର ପରମ୍ପରା କ୍ରମ ଚାଲିଛି। ମୁକ୍ତି ଦାୟିନୀ ପୁରୀ ନଗରୀ ନାରୀ, ସେ ନୀଳାଦ୍ରି ଚାରୁ କେଶ ଗଭା ପ୍ରସାରୀ, ବାନ୍ଧିଛି ରଙ୍ଗ ନେତାରେ ସମ ଫିତା। ଏ ଯୋଉ ଫିତାଟି ଉଡୁଛି, ଏ ଯୋଉ ବାନାଟି ଉଡୁଛି, ଇଏ ଏ ବାନା କହିଲେ କଳପବଟିଆ କଳା ଠାକୁର କଳପନା ଚାପ ଚତୁର୍ଦଶର, କଳି ଯୁଗେ ବିଜା ନୀଳ କନ୍ଦର, କଳା ହଳା ହଳ ଦୋଳା ମନ୍ଦର ହେ କୁନା ଉଡ଼େ ଫର ଫର ହେ, କନା ଉଡ଼େ ଫର ଫର, କଳା କଞ୍ଜ ଦୋଳା ବଦନ ସୁଷମା ଅନା କଳା ହେବ ଦୂର ହେ। ଆରେ ସେଇ କଳା କଞ୍ଜ ଦଳା ବଦନ ସୁଷମାକୁ ଦେଖିଦେଲେ ତୋର କଳା ରୂପେ କଳଙ୍କ ଚାଲିଯିବ। ତେଣୁ ବାନ୍ଧିଛି ରଙ୍ଗନାଥ ରେଶମୀ ଫିତା। ତେଣୁ ଇଏ ପତିତ ପାବନ ବାନା ଉଡୁନି, ଇଏ ମୁକ୍ତି ରୂପିଣୀ ନାୟିକା ତାର ଗୋଟିଏ ରବନ ଭିଡି ଦେଇଛି, ରିବନ ଭିଡି ଦେଇଛି। ଦୂରୁ ହରୁଛି ଚିତ୍ତ ହୋଇ ଶୋଭିତା ଯେ ଇଏ ନାରୀକି ଦର୍ଶନ କରିବା ପାଇଁ, ମୁକ୍ତି ରୂପିଣୀ ନାୟିକାକୁ ଏବଂ ମୁକ୍ତିଦାତା ମୁରାରୀଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତ ଜନତା ରୁଣ୍ଡୀଭୂତ ହେଇଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ଦାଣ୍ଡ ବକ୍ଷ। ଏପଟେ ଗଜପତି ମହାରାଜା ଯାଉଛନ୍ତି। ଏ ଗଜପତିଙ୍କର କୀର୍ତ୍ତି ସମ୍ବନ୍ଧରେ ବହୁତ ସୁନ୍ଦର କଥା ଅଛି। ଆପଣ ଦେଖିବେ ବିଦର୍ଭ ରାଜକନ୍ୟା ଦମୟନ୍ତୀ ଇଏ ସ୍ୱୟଂବର ସମୟରେ ଇଏ ଉତ୍କଳ ଗଜପତିଙ୍କର ପ୍ରଶସ୍ତି ଗାନ କରାଯାଇଅଛି। ଯେଉଁ ଉତ୍କଳର ଗଜପତିଙ୍କର ମହିମା ଯାହାଙ୍କୁ ମନ୍ଦୋଦରୀ ଶୁଣିକି ମଧ୍ୟ ଯେତେବେଳେ ଶୁଣିଲେ ସେ ମହିମାକୁ ଆଉ ମୁଣ୍ଡକୁ ତଳକୁ ପୋତିଦେଲେ, କହିଲେ ଚାହିଁଦେଲେ କାଳେ ନଳଙ୍କ ପ୍ରତି ମୋର ଅନୁରାଗ ବଞ୍ଚିତ ହେଇଯିବ। ତେଣୁ ନଳଙ୍କୁ କହିଲେ ନିପୀୟ ଯସ୍ୟ କ୍ଷିତିରକ୍ଷିଣಂ କଥା ତଥାନ୍ଦ୍ରିୟନ୍ତେନ ବୁଧା ସୁଧାମପି ନଳସ୍ମିତ ଛତ୍ରିତ କୀର୍ତ୍ତିମଣ୍ଡଳ ସ୍ୱରାଶି ରାଶି ମୋହ ସନ୍ମୋହ ଜ୍ୱଳନ୍। ଇଏ ବିଦର୍ଭରାଜ କନ୍ୟା ଦମୟନ୍ତୀ ନିପୀୟ ଯସ୍ୟ କ୍ଷିତିରକ୍ଷିଣಂ କଥା ତଥାନ୍ଦ୍ରିୟନ୍ତେନ ବୁଧା ସୁଧାମପି ନଳସ୍ମିତ ଛତ୍ରିତ କୀର୍ତ୍ତିମଣ୍ଡଳ ସରାଶି ରାଶି ମୋହ ସଙ୍ଗମୋହ ଜଳଂ। ସେଇ ନୈଷଧ କାବ୍ୟରେ ଶ୍ରୀହର୍ଷ ନଳଙ୍କର କୀର୍ତ୍ତି ଛତ୍ର ଯେତେବେଳେ ବର୍ଣ୍ଣନା କରିଛନ୍ତି, ଏପଟେ ଶ୍ୱେତ ଛତ୍ର କୃଷ୍ଣ ଛତ୍ର ଦୁଇଟି ଯାକ ଛତ୍ର ଆପଣ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ରଥରେ ବର୍ତ୍ତମାନ ଆଟୋପ ସହିତ ଅଛନ୍ତି ଥାଟ ରାଜା, ଅଛନ୍ତି କୁମାର ସାହେବ, ଅଛନ୍ତି ପରୀକ୍ଷା, ଅଛନ୍ତି ମୁଦୁଲି ସେବାୟତ, ଅଛନ୍ତି ଦୟଣାମାଳି ସେବାୟତ ଅଛନ୍ତି। ଇଏ ସମସ୍ତ ସେବାୟତ ମାନଙ୍କୁ ଧରି ବଜନ୍ତ୍ରୀ ବାଜୁଛି। ଗଜପତିଙ୍କୁ ଆଲିଙ୍ଗନ କରି ରଥକୁ ଭିଡ଼ି ନେଉଛନ୍ତି ସେବାୟତ ମାନେ, ସମସ୍ତେ ଆଡ଼ ହେଇଯାଉଛନ୍ତି। ଇଏ ଚଳନ୍ତି ବିଷ୍ଣୁ। ସେଇ ନୈଷଧରେ ଯେତେବେଳେ ଚାରି ଦେବତା ଦମୟନ୍ତୀଙ୍କୁ ପ୍ରାପ୍ତ ହବା ପାଇଁ କୂଟ କଲେ, କଣ କୂଟ କଲେ ନା, କୂଟ କରିକି କଣ କଲେ? କଲେ ହେ ନଳ, ତୁମ ପ୍ରତି ଅନୁରକ୍ତା ହେଉଛନ୍ତି ଏ ଦମୟନ୍ତୀ, ତୁମେ ଯାଅ ତାଙ୍କ ପାଖକୁ, ତୁମେ ଦୂତ ହେଇକି ଯାଅ। ସେ ଚାରି ଦେବତା ହେଉଛନ୍ତି ଅଗ୍ନି, ଯମ, ବରୁଣ ଏବଂ ଇନ୍ଦ୍ର। ଇଏ ଚାରି ଦେବତା ଯେତେବେଳେ ନଳଙ୍କୁ ପଠେଇଲେ, ନଳ ଯାଇଥିଲେ ଦୂତ ହେଇକି ତାଙ୍କର, କିନ୍ତୁ ନଳଙ୍କୁ କହିଲେ ଯେ କଣ କରିବା, ତୁମେ ପଞ୍ଚନଳୀ ଭାବରେ ଏ ସୁନ୍ଦର କଥା ଚାଲିଛି ଯେ ଦେଖିବା ଆପଣ ଯେ ନଳଙ୍କୁ ଯେତେବେଳେ ସେ ନଳ କହିଲେ ଯେ ଦମୟନ୍ତୀ, ତୁମେ ତାଙ୍କୁ ବରଣ କର, କାରଣ ସେମାନେ ତୁମ ପ୍ରତି ବାଗଦତ୍ତ, ସେମାନେ ତୁମ ପ୍ରତି ଅନୁରକ୍ତ, ତୁମେ ତାଙ୍କୁ ବରଣ କର। ନା ନା, କାୟ ମନ ବାକ୍ୟରେ ମୁଁ ତୁମକୁ ବରଣ କରିଛି, ହଂସ କଥାରୁ ମୁଁ ଶୁଣିଛି, ବ୍ରହ୍ମାଙ୍କ ବାହନ ହଂସ କଥାରୁ। ତେଣୁ ସେଇଠି ଯେତେବେଳେ ସେ ପଞ୍ଚ ନଳ ଚାରି ନଳ ରୂପ ଧାରଣ କଲେ, ବରଣମାଳାକୁ ଧରିଛନ୍ତି ବିଦର୍ଭ ରାଜ କନ୍ୟା ଦମୟନ୍ତୀ। ଏହି ବିଦର୍ଭ ହଉଛି ଖ୍ୟାତି ସମ୍ପନ୍ନ ରାଜ୍ୟ। ତିନିଟା କନ୍ୟା ବିଦର୍ଭ ଦେଇଥିଲା ସମଗ୍ର ଭାରତ ସମାଜକୁ। ବିଦର୍ଭ ରାଜକନ୍ୟା ହେଉଛନ୍ତି ମା ଜଗଜ୍ଜନନୀ ସୀତା। ବିଦର୍ଭ ରାଜକନ୍ୟା ହେଉଛନ୍ତି ମା ମହାମହିମାମୟୀ ମହାଲକ୍ଷ୍ମୀ ରୁକ୍ମିଣୀ, ଯେଉଁ କନ୍ୟାଙ୍କର ବିବାହର ମହାଲକ୍ଷ୍ମୀଙ୍କ ସାଥିରୁ ଏ ଲୀଳା ପରିବର୍ଦ୍ଧିତ ହେଇଛି। ଏପଟେ ଶୁଣୁଛନ୍ତି ଆପଣ ବିଦର୍ଭ ରାଜକନ୍ୟା ଦମୟନ୍ତୀଙ୍କ କଥା। ତେଣୁ ଦମୟନ୍ତୀ ସରସ୍ୱତୀ ଦାସୀ କହୁଛି, ସବୁ ରଜାଙ୍କୁ ଆଡ଼ କରିକି ପଳେଇଲେ, କହିଲେ ଦେଖ ଦେଖ, ଇଏ ହେଉଛନ୍ତି ଉତ୍କଳର ରଜା, ତାଙ୍କର କୀର୍ତ୍ତି କଣ? ତାଙ୍କ କୀର୍ତ୍ତି କଣ ନା ଅୟଂ ଗୁଣ ଘେରନୁରାଜ୍ୟ ଦୁତ୍କଳା ଭବନ ମୁଖାଲୋକ ରସତ୍ୱଲୋଚନ ସ୍ପୃଶନ୍ତୁ ରୂପାମୃତ ବାବିନ ଭମ୍ବୁ କଦାପି ଦୃକ୍ତାର ତରଙ୍ଗ ଭଙ୍ଗସ୍ୟ। ଆହା, ନିଖିଳ ଉତ୍କଳ।
ଇଏ ହେଉଛନ୍ତି ଉତ୍କଳର ରାଜା, ଇଏ ହେଉଛନ୍ତି ଉତ୍କଳର ରାଜା ମହାପ୍ରଭୁ ସ୍ୱୟଂ ନାରାୟଣ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଚଳନ୍ତି ପ୍ରତିମା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ କେମିତି ସେବାର୍ଚ୍ଚନା କରୁଛନ୍ତି ଇଏ ଆଦ୍ୟ ସେବକ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ।